ବହୁତ ହେଇଗଲା ପାଣ୍ଡିଆନ ଖେଳ, ଆଉ ମୁହଁ ଦେଖାଇବେ ନାହିଁ ପାଣ୍ଡିଆନ। ଏବେ ବିଧାନସଭା ଓ ଓଡ଼ିଶାବାସୀ ସିଧାସଳଖ ଦେଖିବେ ନବୀନଙ୍କ ମୁହଁ। ବିରୋଧୀ ଦଳ ନେତା ହେଇ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବେ ନବୀନ। ଗତ 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ରାଜ କରୁଥିବା ନବୀନ ପଟ୍ଟନାୟକଙ୍କ ଖେଳ ସରିଛି। ବିଜେଡି ସାମ୍ରାଜ୍ୟ ଭାଙ୍ଗିଯିବା ପରେ ଆଜି ଭାବି ମୁଖ୍ୟମନ୍ତ୍ରୀ ନିଜେ ବିନା କାହାର ସହାୟତାରେ ମଇଦାନକୁ ଓହ୍ଲାଇଛନ୍ତି। ନିଜ ସାମ୍ରାଜ୍ୟକୁ ପୁନଃ କବ୍ଜା କରିବା ପାଇଁ ନବୀନ ନୂଆ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ। ନିଜ ପାପ ଲୁଚାଇବା ପାଇଁ ବିଜେପି ଓ ଓଡ଼ିଶାବାସୀଙ୍କ ପ୍ରହାର ପୂର୍ବରୁ ପାଣ୍ଡିଆନ ଅତି ସୁନ୍ଦର ଭାବରେ ନିଜ ରାସ୍ତା ନିଜେ ବାଛି ନେଇଛନ୍ତି। ଏକ ଭିଡିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ। ଗତକାଲି ବିଜେଡିର ସର୍ବେସର୍ବା ହୋଇ ନବୀନଙ୍କୁ ପଛରେ ରଖି ଓଡ଼ିଶାବାସୀଙ୍କ ସାମ୍ନାରେ ନିଜକୁ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ନିଜକୁ ପରିବେଷଣ କରୁଥିବା ଭିକେ ପାଣ୍ଡିଆନ ଆଜି ଚୋରଙ୍କ ଭଳି ଲୁଚୁଛନ୍ତି। ଆଉ ବର୍ତ୍ତମାନ ଖୋଦ୍ ନବୀନ ପଟ୍ଟନାୟକ ନିଜେ ଓଡ଼ିଶାବାସୀଙ୍କ ଭରସା ଜିତିବା ପାଇଁ ନିଜେ ପାଣ୍ଡିଆନଙ୍କୁ ହଟାଇ ନିଜ ଚେହେରା ଦେଖାଇବା ପାଇଁ ପ୍ରସ୍ତୁତ। ନବୀନଙ୍କ ଚୋଟରେ ଚିତ୍ପଟାଙ୍ଗ ହେବେ ବବି ଆଉ ମାନସ। କୋଟି କୋଟି ଟଙ୍କାର ହେରଫେର କରି ଓଡ଼ିଶାବାସୀଙ୍କ ଟାର୍ଗେଟରେ ଥିବା ବିଜୁ ଜନତା ଦଳର ଆଉ ଦୁଇ ଜଣ ମହାରଥୀ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଆଉ ମାନସ ମଙ୍ଗରାଜ। ବିଜେଡିର ସାମ୍ରାଜ୍ୟରେ ଏହି ଦୁଇ ଜଣ ନବୀନଙ୍କ ଖାସ୍ ଲୋକ ଥିଲେ, ଆଉ ନବୀନଙ୍କ ଭରସାରେ ଭରପୁର ଫାଇଦା ଉଠାଇଛନ୍ତି ଦୁଇ ଜଣ ହେଭିୱେଟ୍ ନେତା। ଭିକେ ପାଣ୍ଡିଆନଙ୍କ ପରେ ବିଜେଡି ସାମ୍ରାଜ୍ୟ ଭୁଶୁଡ଼ିବା ପଛରେ ଦୁଇ ମହାନାୟକମାନଙ୍କର ଯୋଗଦାନ ଅତୁଳନୀୟ। ହେଲେ ଏବେ ବବି ଦାସ ସିବିଆଇ ଛାଟରୁ ଡରି ଡରି ବୁଲୁଥିବା ବେଳେ ମାନସ ମଙ୍ଗରାଜଙ୍କର କୌଣସି ଖୋଜଖବର ନାହିଁ। ବିଜୁ ଯୁବ ଜନତା ଦଳ ସିଧାସଳଖ ଟାର୍ଗେଟରେ ଅଛନ୍ତି ବବି ଦାସ ଆଉ ମାନସ ମଙ୍ଗରାଜ। ଓଡ଼ିଶା ଦେଖିବ ନବୀନଙ୍କ ନୂଆ ପରିଚୟ ଆଉ ପୁରୁଣା ମୁହଁ। ନିଜର ଶୋଚନୀୟ ପରାଜୟ ପରେ ଜାଗି ଯାଇଛନ୍ତି ନବୀନ। ପର ଉପରେ ଭରସା କରିବା ଭାରି ପଡ଼ିଛି ନବୀନଙ୍କ ଉପରେ। ଆଉ ସବୁ ନେଇ ଓଡ଼ିଶାବାସୀଙ୍କ ପୁନର୍ବାର ଭରସା ଜିତିବା ପାଇଁ ନବୀନ ଆରମ୍ଭ କରିଦେଇଛନ୍ତି ତାଙ୍କ ରଣନୀତି। ଆଉ ଏଇ ନୂଆ ରଣନୀତିରେ ଓଡ଼ିଶାବାସୀଙ୍କ ସିଧାସଳଖ ନଜରରେ ରହିବେ ଖୋଦ୍ ନବୀନ ପଟ୍ଟନାୟକ। ଶୁଣିବାକୁ ମିଳୁଛି, ବିରୋଧୀ ଦଳ ନେତା ହୋଇ ବର୍ତ୍ତମାନ ନବୀନ ନିଜେ ଓଡ଼ିଶାବାସୀଙ୍କ ପାଇଁ ବିଜେପି ସହିତ ଲଢ଼ିବେ। ଯେଉଁ ନବୀନ ପଟ୍ଟନାୟକ ଥରେ ଅଧେ ବିଧାନସଭା ପାହାଚ ମାରୁଥିଲେ, ବର୍ତ୍ତମାନ ସବୁଦିନ ବିଧାନସଭା ଯାଇ ନିଜର ସ୍ୱର ଉତ୍ତୋଳନ କରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।